ନିଶା ନିଶା ରାତି।
ମଦ ପିଉଛି ମାଙ୍କଡ଼।
ରାତି ବୋତଲ ସରିବନି ଆଜି ସାରା ରାତି ପାର୍ଟି।
ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଭିଡିଓଟିରେ ଗୋଟିଏ ମାଙ୍କଡ଼ ମଦ୍ୟପାନ କରୁଛି। ଘଟଣାଟି ସମ୍ପୂର୍ଣ୍ଣ ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତରପ୍ରଦେଶର ରାୟବରେଲି ଅଞ୍ଚଳର ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ଏହି ମାଙ୍କଡ଼ ମଦ୍ୟପାନ କରିବାକୁ ଭଲ ପାଏ। ଯେତେବେଳେ ବି କେହି ଗ୍ରାହକ ମଦ ଦୋକାନରେ ମଦ କିଣିବାକୁ ଆସିଥାନ୍ତି, ସେ ତାଙ୍କଠାରୁ ମଦ ଛଡ଼ାଇ ନେଇ ନିଜେ ପିଇଥାଏ।
ଚାକନା ବାକନା ରେଡି ଆଉ ଚିକେନ କଷା ବାକି।
ଏହାକୁ ନେଇ ମାଙ୍କଡ଼ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ମଦ ଦୋକାନର ଜଣେ କର୍ମଚାରୀ ଦାବି କରିଛନ୍ତି ଯେ ମାଙ୍କଡ଼ଟି ଲଗାତାର ଭାବେ ଦୋକାନରୁ ମଦ ବୋତଲ ଚୋରି କରୁଛି ଏବଂ ଏଥିସହିତ ଗ୍ରାହକଙ୍କ ଠାରୁ ମଧ୍ୟ ବୋତଲ ଛଡ଼ାଇ ପିଇ ଯାଉଛି।
ବେଗ ବଢେଇ ଦେ, ବେଗ ବଢେଇ
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଦେ ସାଙ୍ଗ, ଟିକେ ପେଗ ବଢେଇ ଦେ।